So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର, ଲାଇଫ ହେ। ତ ଇନେ ଆପଣମାନେ ମୋର୍ ସାମନାରେ ପ୍ୟାକେଜ ଗୋଟେ ଦେଖୁଥିବେ ୟାର, ଏଇଟା ମୋର୍ ଖୁସିର ପ୍ୟାକେଜ। ତ ଜିନିଷଟା କାଣା, ମୋର୍ ପ୍ରିଭିୟସ୍ ଯେତ୍କି ବି ମାନେ ଚ୍ୟାନେଲ୍ ମାନେ ଥିଲା, କିଛି ନା କିଛି କାରଣରୁ ମୁଇଁ ବନ୍ଦ କରିଦେଲି, ନିଜେ ମୁଇଁ ହେଟାକେ ଚଲେଇ ନାଇଁ ପାରିଲି। ଆଉ ପ୍ରିଭିୟସ୍ ଚ୍ୟାନେଲ୍ ଯେନ୍ଟା ମୋରଟା ଥିଲା, ହେଟା ମୁଇଁ କିଛି କାରଣ ଲାଗି ଆର୍ ଚଲେଇ ନାଇଁ ପାରିଲି ନା। ତ ମୋର୍ ବହୁତ ଆଗରୁ, ମାନେ ବହୁତ ବର୍ଷ ଆଗରୁ ଗୋଟେ ଇଚ୍ଛା ଥିଲା ଯେ ନାଇଁ, ମୋର୍ ବି ଗୋଟେ ଏଡିଟିଂ ସେଟଅପ୍ଟେ ରହୁ, ଗୋଟେ ଷ୍ଟୁଡ଼ିଓଟେ ରହୁ, ବନେଇବି ବୋଲିକିନା ନିଜ ଲାଗି ଖୁବ୍ ଇଚ୍ଛା ଥିଲା। ତ ଏବେ ସାଙ୍ଗେ ସାଙ୍ଗେ ତ ସବୁ ନାଇଁ କରିବେ, ବଟ୍ ଇଟା ତାର ଷ୍ଟାର୍ଟ ହେ ୟାର। ତ ଇନେ କିଛିଟା ଗ୍ୟାଜେଟ୍ ମୁଇଁ ମଗେଇଛେଁ, ଯେନ୍ ଦ୍ୱାରା କି ମୁଇଁ ମୋର୍ ଏଡିଟିଂ ସ୍କିଲ୍ସ ମାନକେ ବଢ଼େଇବି। ଟାଇମ୍ ବହୁତ ଯାଉଥିଲା ୟାର ଖାଲି ଲ୍ୟାପଟପ୍ ନେ କରବା ଲାଗି। ତ ଏଇ ସବୁ ଜିନିଷ ମତେ ହେଲ୍ପ କରବା। ତ କାଣା କାଣା ଆଇଟମ୍ ଆଇଛେ, କାଣା କାଣା ନାଇଁ ଦେଖମା, ତାର ଆଗରୁ ଚାଲ ବି ରୋଲ୍ ହେଇଯାଉ। ତ ଫର୍ଷ୍ଟ ପ୍ରଡକ୍ଟ ହେଲା ୟାର ପୋର୍ଟ୍ରୋନିକ୍ସର ଏଇ ଟୋଡ୍ 4ର ବ୍ଲୁଟୁଥ୍ ୱାୟାରଲେସ୍ ମାଉସ୍ ହେଲା। ତ ଇନେ ଆପଣମାନେ ଏକା ଥରେ ଇ ମାଉସ୍ ନେ ତିନ୍ ତିନିଟା ମାନେ ଡିଭାଇସ୍ ନେ କନେକ୍ଟ କରିପାରବେ ଏଇଟା ହେଲା। ବଟନ୍ ମାନେ ସାଇଲେଣ୍ଟ ଥିସି, RGB light ଅଛେ ଏଇଟାର ଭିତରେ। ତାପରେ ଓଭର 50 lakhs click life, ତ ହେଟା ବି ଅଛେ, ଆଡଜଷ୍ଟେବଲ୍ ଅପ୍ ଟୁ 1600 DPI ଅଛେ ୟାର ଇନେ, ହେଲା। ତ ଇଟାର ଭିତରେ ଯଦି ଆମେ ଖୁଲମା, ତ ଆପଣମାନକେ ଗୋଟେ ମାନେ କେବଲ୍ ମିଲ ଯାଏସି। ଦେନ୍ ଏଟା ତାର warranty card, I guess, okay. Then କିଛିଟା ପେପର ୱାର୍କସ୍, ଏଟା ପଢ଼ମା। ବାକି ଇନେ ରହେଲା ଆମର, କାଣା ଲାଗୁଛେ ୟାର, ହେଁ? ମାନେ ହ୍ୱାଇଟ୍ ଉପରେ ବ୍ଲୁ ବାଲା କଲର। ତ ଇଟାର ଦୁଇଟା କଲର ଆଇସି ୟାର, ଆପଣମାନେ ଇନେ ଯଦି ପେଜ୍ ନେ ମାର୍କ କରବେ ତ ଦେଖିପାରବେ। ଇ ପଏଣ୍ଟଟା ବ୍ଲୁ ବାଲା ମୁଇଁ ହେଟା ମଗେଇଛେ, ଆର୍ ଗୋଟେ ହ୍ୱାଇଟ୍ ବାଲା ବି ଥିସି। ତ ଇଟା ଏଡିଟିଂ ନେ ମତେ ଖୁବ୍ ହେଲ୍ପ କରବା ୟାର, because ଯେନ୍ଟା ଇନବିଲ୍ଟ ମାଉସ୍ ଇଏ ସେଟଅପ୍ ଅଛେ, ଏଟାକେ ୟୁଜ୍ କରି କରି ବଡ଼ା ହିଁ ମାନେ ଟିକେ କମ୍ପ୍ଲିକେଟେଡ୍ ଲାଗୁଥିଲା, because mouse use କରବା ଯେତେ ଭର୍ସେଟାଇଲ୍ ଲାଗ୍ସି, ହେଟା ନାଇଁ ଲାଗେ। ତ ଇଟାର ଭିତରେ ଇନେ ଆପଣମାନକେ ତାର ଇଏ ନାନୋ ରିସିଭର ମିଲିଯିବା ୟାର, ଦେଖିପାରବେ ଇନେ ଅଛେ। ଏଟା ତାର ରିସିଭର ହେ, ଆଉ ଆପଣମାନେ ଏଟାକେ ବ୍ଲୁଟୁଥ ନେ ବି କନେକ୍ଟ କରିପାରବେ। ତ ୟା ଏଟା ଥିଲା। ଏବେ ନେକ୍ସଟ ପ୍ରଡକ୍ଟ ଆଡ଼କେ ଯିମା, ଚଲୋ। ଏବେ ସେକେଣ୍ଡ ଗ୍ୟାଜେଟ୍ ଉପରେ କଥା ହେମା ୟାର। ଏଟା ପୋର୍ଟ୍ରୋନିକ୍ସର ହାଇଡ୍ରା 10ର ମାନେ ୱାୟାରଲେସ୍ ମେକାନିକାଲ ଗେମିଂ କିବୋର୍ଡ ହେ। ମତେ କିବୋର୍ଡର ଗୋଟେ ବହୁତ ଦରକାର ଥିଲା, ବଟ୍ ମୁଇଁ ହେନେ RGB ଚାହୁଁଥିଲି ୟାର। ତ ୱାୟାରଲେସ୍ ଆନଲେ ବେଟର ହେ, because ଯଦି ମୁଇଁ ୱାୟାର ବାଲା ଆନିଥିତି ନା, ତ ହେଟା ମୋର୍, ଯଦି ମୁଇଁ ୟୁଜ୍ କରତି RGB ସାଙ୍ଗେ, ତ ହେଟା ମୋର୍ ଲ୍ୟାପଟପ୍ର ବି ବ୍ୟାଟେରୀ ଚୁସି ନେତା ପୁରା। ତ ତାଠାନୁ ବେଟର ଇ ଅପସନ୍ ମୁଇଁ ଅପ୍ଟ କଲି। ତ ଇନେ କାଣା ହେସି ୟାର, ଇଟା ଏକାଥରେ ଚାର୍ ଚାରଟା ମାନେ ଡିଭାଇସ୍ ନେ ଆପଣମାନେ କନେକ୍ଟ କରିପାରବେ। ଏଥିରେ ଖୁଲିକିନା ଦେଖଉଛେ ଆପଣମାନେ କେନ୍ତା ଅଛି କାଣା ନାଇଁ। ତ ଏଟା ତାର କେବଲ୍ ହେ ୟାର, ହଁ, Type C to USB cable ଗୋଟେ ଦେଉଛେ। ତାପରେ ଏଟା ମେନ୍ ସାଇଡ୍ ନେ ରଖମା ଏଟାକେ। ତ ଇନେ ବି ଆପଣମାନକେ ସେ ମିଲି ଯାଉଛେ ମାନେ ୱାରେଣ୍ଟି ଲାଗି, ହେଲା। 1 ଇୟର ୱାରେଣ୍ଟି ଅଛେ ୟାର ଏଟା। ବାକି ଇନେ ତାର ଗାଇଡ ବୁକ୍, ଏଟା ତ ଦେଖମା ଆମମାନେ, ମେନ୍ ଜିନିଷ ଖୁଲମା ଏବେ। ଓ ଭାଇ, କଡ଼ା ଲାଗୁଛେ ୟାର। ତ ଏଟାର ପଛଆଡ଼େ ଯଦି ଆପଣମାନେ ପ୍ୟାନେଲ ଦେଖିବେ, ତ ଏଟା 2500 mAhର ବ୍ୟାଟେରୀ ସାଙ୍ଗେ ଆଉଛେ ୟାର। ଇନେ ତାର ଅନ୍ ଅଫ୍ ସୁଇଚ୍ ଅଛେ, ହେଲା। ଆରୁ ଇନେ ତାର ରିସିଭର ଦେଇଛେ। ଆଉ ଏଟା ମ୍ୟାଗ୍ନେଟ ଅଛେ I guess, ଏନ୍ତା ଲଗେଇଲ, କାମ ଖତମ। This is the thing. ଆଉ ଏବେ ଇନେ ଆପଣମାନେ ଦେଖିପାରବେ ସାଉଣ୍ଡ କେନ୍ତା ହଉଛେ, ଶୁନ। ତ ଟିକେ ନଏଜି ଅଛେ, ବଟ୍ ଫର୍ଷ୍ଟ ଟାଇମ୍ ୟାର, ତ ଚଲେଇଦେମା। ଏବେ ଇଟାର RGB ଦେଖମା, ଦେଖିପାରୁଥିବେ। ତ ଇନେ ଆପଣମାନେ ଯଦି ଫଙ୍କସନ୍ କି ଦବେଇବେ ଆଉ ଏଣ୍ଟର ଦବେଇବେ, ତ ତାର କଲର ମାନେ ଚେଞ୍ଜ ହେବା ଯେନ୍ ମୋଡ୍ ନେ ଅଛେ, ହେଲା। ଆଉ ଯଦି ଆପଣମାନେ ଫଙ୍କସନ୍ କି ଦବେଇକିନା ଇ କି କେ ଦବେଇବେ, ତ ଆପଣମାନେ ମୋଡ୍ ଚେଞ୍ଜ କରିପାରବେ ଲାଇଟ୍ର। ସୋ ଏଇଟା ହେଲା କଥା ୟାର। ତ ବହୁତ ହି ଏକ୍ସାଇଟେଡ୍ ଅଛେ, କାରଣ ଅନ୍ଧାର ନେ ଯେତେବେଲେ ଏଡିଟିଂ କରବ, ତାର ମଜା ହିଁ ଆସିଯିବା। ତ ଥାର୍ଡ ପ୍ରଡକ୍ଟ ହେଲା ୟାର LED mouse pad ମୁଇଁ ମଗେଇଛେଁ ଗୋଟେ, ହେଲା। ସାଇଜ୍ ଦେଖବାକେ ଗଲେ ୟାର ଏଇଟା 800 ବାଇ 300 mmର ସାଇଜ୍ ଏଇଟା, ହେଲା। ଆଉ ୱାଟର ପ୍ରୁଫ୍ ବି ଅଛେ ଏଇଟା।
ବାକି ଚલો ଖୁଲିକିନା ଦେଖମା କେନ୍ତା ଅଛେ କେନ୍ତା ନାଇଁ ଭିତରେ। ଓକେ, ତ ବକ୍ସ ଭିତରେ ଆପଣମାନକେ ଏଟାର ପାୱାର କେବଲ ଗୋଟେ ମିଳି ଯାଏସି ୟାର, ଯେନ୍ଟା କି ଟାଇପ୍ ବି ନୁ USB ଅଛେ। ଆପଣମାନକେ ଗୋଟେ ଆଡାପ୍ଟର ୟୁଜ୍ କରବାକେ ପଡ଼ବା ଏଟାକେ ପାୱାର ଦେବା ଲାଗି। ତ ଏଟାକେ ସାଇଡ୍ ନେ ରଖୁ, ମୁଇଁ ଦେଖେଇବି ଆପଣମାନକେ। ଏବେ ଫର୍ଷ୍ଟ ମାଉସ୍ ପ୍ୟାଡ୍ ଟିକେ ଦେଖ ୟାର। ଆମେ ମାନେ ମୁଇଁ ମ୍ୟାପ୍ର ମଗେଇଥିଲି, ଆଉ ଦୁଇ ତିନିଟା ଗ୍ରାଫିକ୍ସ ବି ଆଇସି, ଏଟା ମତେ ଏତେ ଖାସ୍ ନାଇଁ ଲାଗି। ଏଟା ମତେ ଭଲ ଲାଗଲା, କାରଣ ଏଟା ପୁରା ଟେବଲ କେ ବି କଭର କରିଦେବା ୟାର, ପ୍ଲସ୍ ମୁଇଁ ଇନେ କିବୋର୍ଡ ଆର୍ ମାଉସ୍ ଦୁଇଟା ଏକା ସାଙ୍ଗେ ୟୁଜ୍ କରିପାରବି, ହେଲା। ଆଉ ବଢ଼ିଆ ଟେକ୍ସଚର ଅଛେ ଏଟାଟା। ବାକି ଏବେ ଚଲେଇକିନା ଦେଖମା କେନ୍ତା ଲାଗୁଛେ କେନ୍ତା ନାଇଁ। ତ ଆପଣମାନେ ଦେଖନ୍, ମୁଇଁ ଏଟାକେ ଆଗେ ପାୱାର ଟିକେ ଦେଇଦେସି। ତ ଏବେ ଅନ୍ କରିକିନା ଦେଖମା। ୱାଓ, ଦେଖିପାରୁଥିବେ ଆପଣମାନେ, ପୁରା ଏଜ୍ ମାନକେ ଲଗା ହେଇଛେ ୟାର, ମୋଡ ମାନେ ବି ଅଛେ ଏଟାଟା, ହେଲା। ଆପଣମାନେ ଚାହିଁଲେ ସିଙ୍ଗଲ କଲର ବି ଦେଇପାରବେ ଏନ୍ତା, ରେଡ୍, ଗ୍ରୀନ୍, ବ୍ଲୁ, ପର୍ପଲ, ସବୁ କିଛି। ତ ମୁଇଁ ବହୁତ ଏକ୍ସାଇଟେଡ୍ ଅଛେ। ଅନ୍ଧାର ନେ ଯେତେବେଲେ ମାନେ ଏଡିଟ୍ କଲା ବେଲେ ବସବି, ତ ଏଇଟା ଲାଇଟ୍ ଜଳିଲେ କେନ୍ତା ଲାଗ୍ବା କେନ୍ତା ନାଇଁ ବୋଲି। ତ ଇଟା ହେଲା କଥା ୟାର, ଏତ୍କି ଗ୍ୟାଜେଟ୍ ମୁଇଁ ଏବର୍ ଲାଗି ମଗେଇଛେଁ, ତିନିଟା ଗ୍ୟାଜେଟ୍। ଆଗକେ ଧୀରେ ଧୀରେ ବହୁତ ଗୁଡ଼ା ଜିନିଷ ବଢ଼େଇବାର ଅଛେ। ଗୋଟେ ଭଲ୍ ଡେସ୍କ ଆନମା, ମନିଟର ଆନମା, ବହୁତ ଗୁଡ଼ା ଭାବିଛେଁ, ବଟ୍ ସ୍ଲୋଲି ସ୍ଲୋଲି ଷ୍ଟାର୍ଟ କର୍ମା ୟାର। ହରବର କିଛି ହେବାର ନାଇଁ ନା ମକେ। ଆରୁ କିଏ ବି ଗୋଟେ ରିକ୍ୱେଷ୍ଟ ରହିଲା, କିଏ ବି ଏଟାକେ ଗୋଟେ ଟେକ୍ ରିଭ୍ୟୁ ଭଳିଆ ନାଇଁ ଦେଖ ୟାର। ତ ମୁଇଁ ଜାଣିଛେ ବହୁତ ଗୁଡ଼ା ଇନଫର୍ମେସନ୍ ରହିଯାଇଛେ, ମୁଇଁ କହି ନାଇଁ ପାରି। ମୁଇଁ ଆପଣମାନକେ ଇଟାର ପ୍ରାଇସିଂ, ଯେତେବେଳେ ବି ମୁଇଁ ପ୍ରଡକ୍ଟ ଦେଖଉଥିବି, ତାର ପ୍ରାଇସିଂ ଆସି ଯାଉଥିବା ସ୍କ୍ରିନ୍ରେ। ପ୍ଲସ୍ ଯଦି ଆପଣମାନକେ ପ୍ରଡକ୍ଟ ଦେଖବାର ଅଛେ, ତ ଆପଣମାନେ ୟୁଟ୍ୟୁବ୍ ନେ ବି ହେଟା ସର୍ଚ୍ଚ ମାରିଦେବେ। ମୁଇଁ ଆପଣମାନକେ ଏଟାର ଆମାଜନ୍ ଲିଙ୍କ ମାନେ ବି ଦେଇ ଦେଇଥିବି ଡେସ୍କ୍ରିପସନ୍ରେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଗ୍ୟାଜେଟ୍ ତ ଆପଣମାନକେ ଦେଖେଇଦେଲି, ବାକି ସେଟଅପ୍ କଲା ପରେ ଯେତେବେଳେ ଆମେ ଟେବୁଲରେ ସେଟଅପ୍ କରିସାରମୁ, ତାର ପରେ କେନ୍ତା ଦିଶୁଛେ ହେଟା ଦେଖମା। ଚલો। ସୋ ୟାର, ମୁଇଁ ଇନେ ସେଟଅପ୍ କରିଦେଲି ନା, ହେଲା। ମୁଇଁ ଜାଣିଛେ ବେଶୀ କିଛି ନାଇଁ ସେ, ଲ୍ୟାପଟପ୍ ହେ, ଇନେ ପଡ଼ିଗଲା ଆମର ମାଉସ୍ ପ୍ୟାଡ୍, ତାର ଉପରେ କିବୋର୍ଡ ଆଉ ଇଏ। ଆଉ ଅନ୍ଧାର ହେଲେ କେନ୍ତା ଦିଶି ଏବେ ଆପଣମାନକେ ଦେଖଉଛେଁ। 3, 2, 1, ଗୋ। ଦେଖ କେତେ ଏସ୍ଥେଟିକ୍ ଲାଗୁଛେ ୟାର। ମୁଇଁ ଜାଣିଛେ ବହୁତ ଗୁଡ଼ା ଲାଇଟ୍ ଆଉ କାମ ବି ବହୁତ ସାରା ବାକି ଅଛେ। ମୁଇଁ ମୋର୍ ଇ ରୁମ୍କେ ଷ୍ଟୁଡ଼ିଓରେ ପୁରା କନଭର୍ଟ କରିଦେବି। ତ ତାର ଆଗରୁ ଯାହା ଯାହା ଛୋଟିଆ ମୋଟିଆ ଜିନିଷ ଥିଲା, ଏବେ ତ ଦରକାର ପଡ଼ଲା। ମାଉସ୍ ବହୁତ ହି ହ୍ୟାଣ୍ଡି ହେଲା ୟାର। ମୋବାଇଲ କ୍ୟାମେରା ଥ୍ରୁରୁ ଆପଣମାନକେ ଏତେ ଜଣା ନାଇଁ ପଡ଼ୁଥିବା, ବଟ୍ ଖତରନାକ ଭାଇବ୍ ଉଠା ହଉଛେ, ଆଉ ବଢ଼ିଆ ଲାଇଟିଂ ହଉଛେ ୟାର। ବାକି ରହିଲା, ଇ ରୁମ୍ ନେ ଆଉ ଟିକେ ଲାଇଟ୍ସ ଦରକାର, ହେଟା ମାନଙ୍କର ବି ବ୍ୟବସ୍ଥା କର୍ମା ସବୁ ଧୀରେ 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 କରିକିନା, ବଟ୍ ଏବର୍ ଲାଗି I am loving it. ତ ମୁଇଁ ଆଗରୁ ବି ଆପଣମାନକେ କହିଥିଲି, ଏବେ ବି କହିଦଉଛେ ୟାର, ମୁଇଁ ଡିଟେଲ୍ସ ନେ ପୁରା ନାଇଁ ଯାଏ ଗ୍ୟାଜେଟ୍ ମାନଙ୍କର। ମତେ ଭଲ୍ ଲାଗଲା, ଯେନ୍ଟା ମୋର୍ ଲାଗି ସୁଇଟେବଲ୍ ଲାଗଲା, ମୁଇଁ ଏବର୍ ଲାଗି ମଗେଇ ଦେଇଛେଁ। ବହୁତ ସାରା କାମ ବାକି ଅଛେ, ଯେତେବେଳେ ପୁରା ଷ୍ଟୁଡ଼ିଓ କମ୍ପ୍ଲିଟ୍ ହେଇଯିବା, ସେତେବେଳେ ବଢ଼ିଆ ଟୁର୍ଟେ କର୍ମା ୟାର। ସେତେବେଳେ ତକ୍ ଟିକେ ଧୀରେ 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 କରିକିନା ଆମେ ଏଟାକେ ଆଗକେ ବଢ଼େଇ ଚାଲୁଥିମା। ନେକ୍ସଟ ମୁଇଁ ଭାବିଛେଁ କେତେଟା RGB ମାନେ ବାର ଲାଇଟ୍ ନାହେଲେ କଲର୍ ବାର ଲାଇଟ୍ ମାନେ ଆନବାର୍ ଲାଗି, ଯେନ୍ଟା କି 10 ୱାଟ୍ ୟା 15 ୱାଟ୍ର ଥିବା, ହେନ୍ତା ଭଳିଆ କିଛି। ଦେଖମା ହେଟା ଆଗକେ। ବାକି ମାଉସ୍ ଦେଖିଦିଅ ୟାର, ଇନେ ତାର RGB light. ଟିକେ ଗୋଟେ ମିନିଟ୍, ଟିକେ ଅନ୍ଧାର କରସି। କାଣା ଲାଗୁଛେ ୟାର। ତ ବାକି ସେଟଅପ୍ କେ ବି ଦେଖୁନ୍ କେନ୍ତା ଲାଗୁଛେ, ତ ବହୁତ ହି ବଢ଼ିଆ ଫିଲ୍ ଦଉଛେ। ଓକେ, ତ ଏବେ ଇ DPI switch ବିଷୟରେ କଥା ହେଇଯିମା ୟାର। DPI ର ମାନେ ହେଲା ଡଟ୍ ପର୍ ଇଞ୍ଚ, ହେଲା। ବେଶୀ ଡିଟେଲରେ ନାଇଁ ବୁଝେଇ, ଗୋଟେ ସିମ୍ପଲ୍ we ନେ ବୁଝେଇ ଦଉଛେଁ। ଇଟା କ୍ଲିକ୍ କରିକିନା ଆପଣମାନେ ନିଜର ମାଉସ୍ର ସେନ୍ସିଟିଭିଟି ମାନେ ଚେକ୍ କରିପାରବେ ଯେ ଆପଣମାନେ ଫିଜିକାଲି କର୍ସରକେ କେତେ ମୁଭ୍ କରୁଛନ୍ ଆଉ ସ୍କ୍ରିନ୍ରେ ଆପଣମାନେ କେତେ ସ୍ପିଡ୍ ନେ ଶୋ ହଉଛେ। ତ ସେଇ ଜିନିଷଟା ବି ଆପଣମାନେ ଇଏ କରିପାରବେ। ଆଉ ବାକି ଯଦି ବି ଆପଣମାନକେ କିଛି ଡାଉଟ୍ ହେଲେ DPI ଟିକେ ଖୋଜିଦେବ ୟାର, ଆପଣମାନେ ବେଟର୍ ଜାନିପାରବେ। ଆଉ ବାକି ଯେତ୍କି ବି ପ୍ରଡକ୍ଟସର ଲିଙ୍କ୍ ମାନେ ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଥିବି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ ତ ନିଜେ ଯାଇକିନା ଚେକ୍ ଆଉଟ୍ କରନ୍। ଆଉ ତାର ଉପରେ ଆପଣମାନେ ୟୁଟ୍ୟୁବ୍ ନେ ବି ବହୁତ ସାରା ଭିଡ଼ିଓଜ୍ ପାଇଯିବେ। ତ ଡିଟେଲ୍ ରିଭ୍ୟୁ କିଛି ଦରକାର ଆପଣମାନକେ ତ ବାକି ୟୁଟ୍ୟୁବର ମାନେ କରିଛନ୍ ୟାର, ସେମାନଙ୍କର ଦେଖିନେବେ। ଆଣ୍ଡ I Hope ଆପଣମାନକେ ଭଲ ଲାଗିଥିବା। ଲାଷ୍ଟ ଟାଇମ୍ ଲାଗି ଆଉ ଥରେ ଦେଖିଦିଅ ୟାର। ମୁଇଁ ଜାଣିଛେ, ମୁଇଁ ବହୁତ ହି ଏକ୍ସାଇଟେଡ୍ ଇ ଜିନିଷ ଲାଗି, ହେଲା। ବହୁତ ଟାଇମ୍ରୁ ଇଚ୍ଛା ଥିଲା, ବହୁତ ଟାଇମ୍ରୁ। ତ ଇ ଲୁକ୍ ତ ପାଇଗଲି। ଏବେ ଧୀରେ ଧୀରେ ବାକି ଯେତ୍କି ବି ମାନେ ଯେନ୍ତା ସବୁ ଭାବିଥିଲି ମୁଇଁ କରବାର ଅଛି ବୋଲିକିନା, ହେଟାକେ ଟ୍ରାଏ କରବି। ତ ଏବର ଲାଗି ଏତ୍କି ହିଁ। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ତ ଲାଇକ୍ ଗୋଟେ କରନ୍ ୟାର, କମେଣ୍ଟସରେ ଜଣାଉନ୍ ଆପଣମାନକେ କେନ୍ତା ଲାଗଲା, ଆଉ ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କରନ୍ ୟାର।
ଆଉ କିଏ ବି ପ୍ରଫେସନାଲ ଏଡିଟର ୟା କିଏ ବି ଦେଖୁଛ ତ I no basic ନୁ ବି ବେସିକ୍ ଜିନିଷ ହେ, ବସ୍ ୟାର ଷ୍ଟାର୍ଟ କରିଛେ, ତ ଗୁଡ୍ ଲକ୍ ୱିଶ୍ କର, ନାହେଲେ ଆଗକେ ୱିଶ୍ କର ଯେ ମୁଇଁ ଆଉ ବେଟର ଇକ୍ୱିପମେଣ୍ଟସ୍ ଆନିପାରେ, ଆଉ ଆପଣମାନଙ୍କର ଲାଗି ବି ମୁଇଁ ଭଲ୍ ଭଲ୍ ଭିଡ଼ିଓସ୍ ବନେଇ ପାରେ ଏସ୍ଥେଟିକ୍ ୱେନେ। ଆଉ ଇଟା ଆନଲା ପରେ ୟାର ମୋର୍ ଏଡିଟିଂ ବହୁତ ମାନେ ଇଏ ହେଇଯିବା ଏବେ ମୋର୍ ଲାଗି ଇଜି, ଟିକେ ଇଜି ଆଉ କମ୍ଫର୍ଟେବଲ୍ ହେଇଯିବା। So yeah, looking forward to it. Bus, ଇ ଭିଡ଼ିଓକେ ଏନେ ହିଁ ଏଣ୍ଡ କରିଦେମା, ବେଶୀ ବକର ବକର ନେବେ। As I say always, tata, bye bye, Jay Hind.